ଆମ ସହିତ ଅଛନ୍ତି ବାବା ଅବଧୂତ ନିତ୍ୟାନନ୍ଦ ବାବା। ତାଙ୍କୁ ଆମେ ପଚାରି ବୁଝିବା, ଜଣେ ମହିମା ଧର୍ମର ଦୀକ୍ଷା ନେଲା ଭିତରେ କ'ଣ କ'ଣ ସେ ରୀତିନୀତି ରହୁଛି, ଆମେ ବୁଝିବା। ବାବା, ମହିମା ଦୀକ୍ଷା ଯେକୌଣସି ବ୍ୟକ୍ତି ନେଲା ଯଦି ନିଏ, କ'ଣ କ'ଣ ତା ରୀତିନୀତି ଅଛି ସେ ବିଷୟରେ କହିବେ।
ଯେଉଁମାନଙ୍କର ମନ ଭିତରେ ସଂସାର ପ୍ରତି ବିରାଗ ଭାବ ସୃଷ୍ଟି ହୁଏ, ତ୍ୟାଗ ଭାବନା ଆସେ, ଆଉ ସମାଜରେ ପ୍ରଚଳିତ ଯେଉଁ ପାର୍ଥିବ ସୁଖ, ସେ ପାର୍ଥିବ ସୁଖ ପ୍ରତି ଯେଉଁମାନଙ୍କର ବୀତସ୍ପୃହ ଆସିଥାଏ, ସେଇ ପ୍ରକାର ବୀତସ୍ପୃହ ବ୍ୟକ୍ତିମାନେ ସନ୍ନ୍ୟାସ ଗ୍ରହଣ କରନ୍ତି। ଆଉ ସେମାନେ ଏଇ ଯେଉଁ ବିଳାସ ବ୍ୟସନ ସବୁ ରହିଛି ସମାଜ ଭିତରେ, ସଂସାର ପ୍ରତି ଯେଉଁ ଆସକ୍ତି ରହିଛି, ସ୍ତ୍ରୀ ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭୋଗ ରହିଛି ସମାଜ ଭିତରେ, ସେ ସମସ୍ତ ପ୍ରକାର ବିଷୟ ବାସନାର ଭୋଗକୁ ପରିତ୍ୟାଗ କରି ସନ୍ନ୍ୟାସ ପଥକୁ ଅବଲମ୍ବନ କରିଥାନ୍ତି। ସନ୍ନ୍ୟାସ ହେବାକୁ ହେଲେ ପ୍ରଥମେ ସନ୍ନ୍ୟାସୀ ଗୁରୁଙ୍କର ସାକ୍ଷାତ ହୁଅନ୍ତି। ସାକ୍ଷାତ ହୋଇକରି ଧର୍ମ ସମ୍ପର୍କରେ କିଛି ବୁଝନ୍ତି। ମହିମା ଧର୍ମର ଯେଉଁମାନେ ସନ୍ନ୍ୟାସୀ ମହିମା ଧର୍ମର ସାର ତତ୍ତ୍ୱକୁ ବୁଝନ୍ତି। ସାର ତତ୍ତ୍ୱକୁ ବୁଝିକିରି ଏଥିରେ କ'ଣ ଜୀବନ ମୁକ୍ତି ମାର୍ଗ ରହିଛି, ସେ ଜୀବନ ମୁକ୍ତି ମାର୍ଗ ସମ୍ପର୍କରେ ବୁଝନ୍ତି। ଆଉ ସମାଜ ପ୍ରତି ନିସ୍ୱାର୍ଥପର ମନୋଭାବ ପୋଷଣ କଲେ କି ତ୍ୟାଗ ମନୋଭାବ ପୋଷଣ କରିକି ତ୍ୟାଗ ଅବଲମ୍ବନ କଲେ ସମାଜ ପ୍ରତି କ'ଣ ଦାନ ରହେ, ସେ କଥା ସେ ବୁଝନ୍ତି। ସବୁଗୁଡ଼ାକ ଉପଲବ୍ଧି କଲା ପରେ ସନ୍ନ୍ୟାସ ଗ୍ରହଣ କରନ୍ତି। ଆଉ କେହି କେହି ପିତାମାତାଙ୍କର ଧର୍ମରେ ଆଶ୍ରିତ ହେଇଥିବାରୁ ସେମାନଙ୍କର ବାଳକମାନଙ୍କୁ ତ୍ୟାଗ ମାର୍ଗରେ ଅଣାଯାଏ। ସେମାନଙ୍କର ଜନ୍ମାନ୍ତରୀଣ ସଂସ୍କାର, ପୂର୍ବଜନ୍ମର ସଂସ୍କାର, ଉଭୟଙ୍କର ପୂର୍ବଜନ୍ମର ସଂସ୍କାର, ଯିଏ ତ୍ୟାଗ ସହିଷ୍ଣୁ ଭାବକୁ ବୁଝିକିରି ଆସନ୍ତି ତାଙ୍କର ବି ପୂର୍ବଜନ୍ମର ସଂସ୍କାର, ଏବଂ ବାଲ୍ୟକାଳରୁ ଯେଉଁମାନେ ଆସନ୍ତି ସେମାନଙ୍କର ମଧ୍ୟ ପୂର୍ବଜନ୍ମର ସଂସ୍କାର। ପୂର୍ବଜନ୍ମର ସଂସ୍କାର ଫଳରେ ବାଲ୍ୟକାଳରୁ ସନ୍ନ୍ୟାସ ଗ୍ରହଣ କରିଥାନ୍ତି। ପ୍ରାୟତଃ ବିଶେଷ କରି ଧର୍ମରେ ବାଲ୍ୟକାଳରୁ ସନ୍ନ୍ୟାସମାନଙ୍କର ସଂଖ୍ୟା ଅଧିକା ଦେଖାଯାଏ। ସେମାନେ ତାଙ୍କ ପରିବାରରେ ମହିମା ଧର୍ମ ଥାଏ, ପିତାମାତା ମହିମା ଧର୍ମ ଅବଲମ୍ବନ କରିଥାନ୍ତି, କିମ୍ବା ଗ୍ରାମରେ ମହିମା ଆଶ୍ରମ ଥାଏ। ସେ ମହିମା ଆଶ୍ରମରେ ପ୍ରତିନିତ୍ୟ ପ୍ରାତଃ ସାୟଙ୍କାଳରେ ଶରଣ ଦର୍ଶନ କରାଯାଉଥାଏ। ସାଷ୍ଟାଙ୍ଗ ଶରଣକୁ ଦେଖିକିରି ଆଉ ସେ ପ୍ରକାର ତ୍ୟାଗକୁ ସବୁ ଦେଖିକିରି ସେମାନେ ସେଥିରେ ଅଭ୍ୟସ୍ତ ଥାଆନ୍ତି। ଛୋଟ ପିଲାବେଳୁ ହିଁ ତାଙ୍କୁ ସେଇ ପ୍ରକାର ଭାବନା ଆସିଯାଇଥାଏ। କେହି କେହି ଏପରି ଅଛି ମଧ୍ୟ, ଆମ ପରିବାରରୁ କେହି ସନ୍ନ୍ୟାସୀ ହେଇଯାଆନ୍ତୁ, ସେଥିପାଇଁ ସେମାନେ ଉତ୍ସର୍ଗ କରିଥାନ୍ତି, ମୋର ପୁତ୍ରଟିଏ ହେଲେ ମୁଁ ସନ୍ନ୍ୟାସ ଧର୍ମରେ ତାକୁ ଦେବି, ସନ୍ନ୍ୟାସ ପାଇଁ ଦେବି, ସନ୍ନ୍ୟାସ ଧର୍ମରେ ତାକୁ ଦେବି। ଏହି ପ୍ରକାର ଉତ୍ସର୍ଗ ଭାବନା ମଧ୍ୟ ଥାଏ। ଏହି ପ୍ରକାର ଭାବରେ ସେମାନେ ସନ୍ନ୍ୟାସ ହେଇ ଆସନ୍ତି। ସନ୍ନ୍ୟାସ ହେଇ ଆସିଲେ ସେମାନେ ମହିମା ଧର୍ମରେ ଯେଉଁ ପ୍ରକାର ରୀତିନୀତି ରହିଛି, ପ୍ରତିନିତ୍ୟ ପ୍ରାତଃ ସାୟଙ୍କାଳରେ ବ୍ରହ୍ମ ଶରଣ ଦର୍ଶନ କରିବେ, ସାଷ୍ଟାଙ୍ଗ ବିଧିରେ ବ୍ରହ୍ମ ଶରଣ ଦର୍ଶନ କରିବେ। ପ୍ରାତଃ କାଳରୁ ରାତ୍ରି 3 ଘଟିକା ସମୟରୁ ନିଦ୍ରାରୁ ଉତ୍ଥିତ ହୋଇ ସ୍ନାନ ଶୌଚ ହୋଇ ସେମାନେ ସାଷ୍ଟାଙ୍ଗରେ 4ଟା ବେଳକୁ ସାଷ୍ଟାଙ୍ଗରେ ପ୍ରଣିପାତ କରିବେ। ସାଷ୍ଟାଙ୍ଗ ପ୍ରଣିପାତ କରିକି ସମ୍ପୂର୍ଣ୍ଣ ଆତ୍ମନିବେଦନ କରିବେ। ସେତେବେଳେ ଯେଉଁ ଉଷାକାଳ, ପବିତ୍ର ଉଷାକାଳ, ପବିତ୍ର ଉଷାକାଳେ ତୁ ସମ୍ପ୍ରାପ୍ତେ ଶୌଚଂ କୃତ୍ୱା ଯଥାର୍ଥବତ୍ ବେଦ ଉପନିଷଦରେ ଅଛି। ଏବଂ ଏଇ ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମ ଉପାସନା କରିବା ପାଇଁ ନିର୍ଦ୍ଦେଶ ଅଛି, ବେଦରେ ବିଧି ରହିଛି, ଆଉ ଉପନିଷଦରେ ମଧ୍ୟ ଏହା ଦର୍ଶନ ଶାସ୍ତ୍ରରେ ବିଧି ରହିଛି। ପ୍ରାତଃ କାଳରେ ଉଷାକାଳ, ପବିତ୍ର ଉଷା କାଳରେ ସାଷ୍ଟାଙ୍ଗରେ ପରମବ୍ରହ୍ମଙ୍କ ନିକଟରେ ପ୍ରଣିପାତ କରିବେ। ସାଷ୍ଟାଙ୍ଗ ଶରଣ ମହିମା ଧର୍ମରେ ବିଶେଷ କରି ସାଷ୍ଟାଙ୍ଗ ଶରଣକୁ ପ୍ରାଧାନ୍ୟ ଦିଆଯାଇଛି। ସାଷ୍ଟାଙ୍ଗ ଶରଣକୁ ମହିମା ଧର୍ମରେ ପ୍ରାଧାନ୍ୟ ଦିଆଯାଇଛି ତା ନୁହେଁ, ଶାସ୍ତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ପ୍ରଣମେତ ଦଣ୍ଡବତ ଭୂମୌ, ଭୂମିରେ ଦଣ୍ଡପ୍ରାୟ ହୋଇକି ପ୍ରଣାମ କରିବାକୁ ପ୍ରକୃତ ପ୍ରଣାମ ବୋଲି କୁହାଯାଏ।
ଯେତେ ପ୍ରକାର ପ୍ରଣାମ ଅଛି, ସମସ୍ତ ପ୍ରଣାମ ଉର୍ଦ୍ଧ୍ୱରେ ହେଉଛି ସାଷ୍ଟାଙ୍ଗ ଶରଣ। ଆଉ ଏ ସାଷ୍ଟାଙ୍ଗ ଶରଣ ତ୍ରିବାର, ପଞ୍ଚବାର, ସପ୍ତବାର ବା ନବମ ବାର କି ଦ୍ୱାଦଶ ବାର ଶକ୍ତି ଅନୁସାରେ କରାଗଲେ ସେଥିରେ କ'ଣ ହୁଏ ନା ପାତକଂ ତତ୍ ଶରୀରସ୍ଥଂ ଭସ୍ମୀ ଭବତି ତତ୍କ୍ଷଣାତ୍। ଶରୀରରେ ଯେତେ ପାତକ ଅଛି ତାହା ସବୁ ଭସ୍ମ ହେଇଯାଏ। ଆଉ ଏଥିପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ସାଷ୍ଟାଙ୍ଗ ପ୍ରଣାମ ପ୍ରକୃତ ପ୍ରଣାମ। ଆମେ ବିଭିନ୍ନ ପ୍ରକାର ପ୍ରଣାମ କରୁଛୁ, ଦଣ୍ଡବତ ହେଉଛୁ, ଓଳଗି ହେଉଛୁ, ଆଣ୍ଠୁ ଲଗେଇ ମୁଣ୍ଡ ଲଗେଇ ଓଳଗି ହେଉଛୁ, ହାତରେ ନମସ୍କାର କରୁଛୁ, ସମ୍ମାନୀୟ ବ୍ୟକ୍ତିମାନଙ୍କୁ ହାତରେ ନମସ୍କାର କରୁଛୁ, ଗୁରୁଜନମାନଙ୍କୁ ମୁଣ୍ଡରେ ଓଳଗି ହେଇକିରି ନମସ୍କାର କରୁଛୁ, କୌଣସି ଠାକୁର ପାଖରେ ଦଣ୍ଡବତ କଲାବେଳେ ମୁଣ୍ଡରେ ଓଳଗି ହେଇକି ଦଣ୍ଡବତ କରୁଛୁ। କିନ୍ତୁ ସବୁ ପ୍ରକାର ପ୍ରଣାମ ଠାରୁ ପରମବ୍ରହ୍ମଙ୍କୁ ଯେଉଁ ଆତ୍ମସମର୍ପଣ କରି ପ୍ରଣାମ କରାଯାଏ, ସେ ହେଉଛି ସାଷ୍ଟାଙ୍ଗ ପ୍ରଣାମ। ସେ ସାଷ୍ଟାଙ୍ଗ ପ୍ରଣାମଟା ହେଉଛି ଜୀବର ମୁକ୍ତି ମାର୍ଗ ବା ଜୀବନ ମୁକ୍ତି ମାର୍ଗ। ଏ ଜୀବନ ମୁକ୍ତି ମାର୍ଗକୁ ଆମେ ଅବଲମ୍ବନ କରିବା ପାଇଁ, ସମସ୍ତେ ଜୀବନ ମୁକ୍ତି ମାର୍ଗକୁ ଅବଲମ୍ବନ କରିବା ପାଇଁ ମହିମା ଧର୍ମରେ ପରାମର୍ଶ ଦିଆଯାଇଛି। ତେଣୁ ଯିଏ ସନ୍ନ୍ୟାସ ହେଇ ଆସିବ, ପ୍ରଥମତଃ ସାଷ୍ଟାଙ୍ଗ ପ୍ରଣାମ କରିବ, ପ୍ରାତଃ ସ୍ନାନ କରିକିରି ଶୌଚ ହେଇକି ଶରଣ ଦର୍ଶନ କରିବ। ଶରଣ ଦର୍ଶନ କରିସାରିଲା ପରେ କ'ଣ କରିବ ନା ସ୍ମରଣ ଚିନ୍ତନ କରିବ। ସ୍ମରଣ ଚିନ୍ତନ ଯାହାକୁ ଶାସ୍ତ୍ରରେ କୁହାଗଲା କାୟିକ ଶରଣ, ବାଚିକ ଶରଣ ଏବଂ ମାନସିକ ଶରଣ, ତ୍ରିବିଧ ଶରଣ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ବିଶଦ ବ୍ୟାଖ୍ୟା କରୁନି। ତେବେ କାୟିକ ଶରଣ କହିଲେ ସାଷ୍ଟାଙ୍ଗରେ ପ୍ରଣିପାତ ହେଲେ, ତାପରେ ସ୍ମରଣ ଚିନ୍ତନ କଲେ ମାନସିକ ଶରଣ, ବସିକିରି ଯୋଗାସନରେ ବସିକିରି ପଦ୍ମାସନରେ ବା ବଦ୍ଧ ପଦ୍ମାସନରେ କିମ୍ବା ସମ ଆସନରେ ବା ସ୍ୱସ୍ତିକ ଆସନରେ ବା ସିଦ୍ଧାସନରେ ବସିକିରି ଆମେ ସେ ସ୍ମରଣ ଚିନ୍ତନ କରିବା। ସ୍ମରଣ ଚିନ୍ତନ କରିକି ପ୍ରଭୁଙ୍କ ଅଭୟ ପାଦରେ ଲୟ ରଖିବା, ଧ୍ୟାନ କରିବା, ଧ୍ୟାନ ଧାରଣା କରିବା, ଏକାଗ୍ରତା ସୃଷ୍ଟି ହେବ। ଏକାଗ୍ରତା ଭାବରେ ଆମେ ପରମବ୍ରହ୍ମଙ୍କ ଅଭୟ ପାଦରେ ସ୍ମରଣ ଚିନ୍ତନ କରିବା କିଛି କାଳ। ତାପରେ କ'ଣ କରିବା ନା ନାମ ଭଜନ କରିବା। ବାଚିକ ଶରଣ ଯାହା ଶରଣ ସାଷ୍ଟାଙ୍ଗ ଶରଣ କଲାବେଳେ ବ୍ରହ୍ମ ମହିମା ଲେଖ ନାମଧ୍ୱନି ଡାକ ଦେଇକିରି ବାଚିକ ଶରଣ ହେଇଥିବ ଏବଂ ସେ ବାଚିକ ଶରଣର ଆଉ ଏକ ଅଂଶ ହେଉଛି ନାମ ଭଜନ, ଭଜନ କୀର୍ତ୍ତନ କରିବା। ସମସ୍ତେ 5 ଜଣ ବସିକିରି ଏକତ୍ରିତ ଭାବରେ ପରମବ୍ରହ୍ମଙ୍କର ନାମ ବା ଛନ୍ଦବଦ୍ଧରେ ଯେଉଁ ପଦ୍ୟ ସବୁ ଲେଖାଯାଇଛି, ସନ୍ଥ କବି ଭୀମ ଭୋଇର ପଦ୍ୟ ଲେଖାଯାଇଛି, ଆଉ ଗୁରୁମାନଙ୍କର ଯେଉଁ ସିଦ୍ଧ ସାଧୁ ଗୁରୁମାନଙ୍କର ସେମାନଙ୍କର ରଚନାରେ ନାମ ଭଜନ ସବୁ ଲେଖାଯାଇଛି। ମହିମା ଧର୍ମରେ କାଳୁଚରଣ ବାବା ସିଦ୍ଧ ଏବଂ ବିଶ୍ୱନାଥ ବାବା, ଅନନ୍ତ ଚରଣ ବାବା, କ୍ଷେତ୍ରବାସୀ ବାବା, ରଘୁନାଥ ବାବା, ଏମାନଙ୍କ ନାମ ଭଜନରେ ଯାହା ସବୁ ଲେଖାଯାଇଛି, ବୈଷ୍ଣବ ଚରଣ ବାବା ପ୍ରଭୃତି ଯେତେ ବାବାମାନଙ୍କର ସବୁ ଭଜନ ସବୁ ଅଛି, ସମର୍ପିତ ଭାବ, ସେ ଭଜନ ହେଉଛି ସବୁ ସମର୍ପିତ ଭାବ, ଆଉ କିଛି ତାତ୍ତ୍ୱିକ। କିନ୍ତୁ ଶରଣ ଦର୍ଶନ ପରେ ଯେଉଁ ଗାୟନ କରାଯାଏ ପ୍ରାତଃ କାଳରେ, ପ୍ରାତଃ ଶରଣ ଦର୍ଶନ ଭୀମ ଭୋଇ ସନ୍ଥ କବି ଲେଖିଛନ୍ତି, ସେ ହେଉଛି ପ୍ରାତଃ ଶରଣ ଦର୍ଶନ, ତାକୁ ପ୍ରାତଃ ଅବକାଶ ବୋଲି କୁହାଯାଏ। ସେ ପ୍ରାତଃ ଅବକାଶକୁ ସେମାନେ ପଠନ କରିବେ। ଖଞ୍ଜଣି ଗିନି ବାଇକିରି ସେମାନେ ଏହାକୁ ପଠନ କରିବେ। ମହିମା ଧର୍ମରେ ବାଦ୍ୟ ହେଉଛି ଖଞ୍ଜଣି ଗିନି, ଆଉ ଯେଉଁ କାଷ୍ଠରେ ନିର୍ମିତ ଖଞ୍ଜଣି, ସେ ଖଞ୍ଜଣିକୁ ବାଦନ କରିକିରି ଆଉ ଗିନି ତା ସହିତ ବାଦନ କରିକିରି, ଖଞ୍ଜଣି ଗିନି ବାଦନ କରିକିରି ନାମ ଭଜନ ଗାଇବେ। ପ୍ରାତଃ କାଳରେ ପ୍ରାତଃ ଅବକାଶ ଗାଇବେ, ଆଉ ଜଣାଣ ସ୍ତବସ୍ତୁତି ଗାଇବେ। ଏ ସ୍ତବସ୍ତୁତି ଗାଇଲା ପରେ କିଛି ପ୍ରାର୍ଥନା କରିବେ, କିଛି ପ୍ରାର୍ଥନା କରିବେ। ପ୍ରାର୍ଥନା କର୍ମ ସବୁ ଶେଷ କଲା ବେଳକୁ ସକାଳ ହେଇଯିବ ଏବଂ ସକାଳ ହେଇଗଲା ପରେ ସେମାନେ ସକାଳ ହେଇଯିବା ବେଳକୁ ପ୍ରାୟତଃ କିଛି ଯୋଗାସନ ବି କରିବେ। ଖାଲି ପେଟ ଥିବ ଆଉ ଉଦରରେ କିଛି ନଥିବ, ତେଣୁ ଯୋଗାସନ ପାଇଁ ପ୍ରସିଦ୍ଧ ସମୟ, କିଛି ଯୋଗାସନ କରିବେ। କିଛି ଯୋଗାସନ ପରେ ତାପରେ ଜଳପାନ କରିବେ। ଜଳପାନ କଲା ପରେ କିଛି ଜଳଯୋଗ ନେବେ। ସକାଳ ଦିନ ହେଇଗଲା ପରେ କିଛି ଜଳଯୋଗ ନେବେ। ଜଳଯୋଗ ନେଇକରି ତାପରେ ଶାସ୍ତ୍ର ଅଧ୍ୟୟନ କରିବେ। ସେମାନେ ଶାସ୍ତ୍ରାନୁଶୀଳନ କରିବା ମହିମା ଧର୍ମରେ ରହିଛି ନିତ୍ୟ କର୍ତ୍ତବ୍ୟ। ତେଣୁ ଶାସ୍ତ୍ରାନୁଶୀଳନ ଅନୁସାରେ ସେମାନେ ଶାସ୍ତ୍ର ଅଧ୍ୟୟନ କରିବେ। ଯାହା ବେଦାନ୍ତ ଶାସ୍ତ୍ର ରହିଛି। ମହିମା ଧର୍ମ ହେଉଛି ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ। ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ବା ଅଦ୍ୱୈତ ଦର୍ଶନରେ ଯାହା ସବୁ ଜ୍ଞାନ ଅଛି, ତାକୁ ସବୁ ଆହରଣ କରିବେ। ଭୀମ ଭୋଇଙ୍କର ଲେଖା ଭିତରେ ଅଦ୍ୱୈତ ଦର୍ଶନ ଅତିମାତ୍ରାରେ ପ୍ରତିଫଳିତ ହେଇଛି। ବିଶ୍ୱନାଥ ବାବାଙ୍କ ଲେଖାରେ ସର୍ବବେଦ ବେଦାନ୍ତ ସାରତତ୍ତ୍ୱ ଶିରୋମଣିରେ ବିଭିନ୍ନ ଶାସ୍ତ୍ରରୁ ସେ ପ୍ରମାଣ କରିଛନ୍ତି ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ କ'ଣ। ଏବଂ ଶ୍ରୀ ଚିନ୍ମୟ ବ୍ରହ୍ମଗୀତାରେ ଲେଖିଛନ୍ତି, କ୍ଷେତ୍ରବାସୀ ବାବା ଉତ୍କଳ ମଙ୍ଗଳ ମହିମା ପ୍ରଭାରେ ଲେଖିଛନ୍ତି। ମହିମା ଧର୍ମରେ ମହିମା ଗୋସାଇଁ ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କୁ ଯେଉଁ ଧର୍ମ ଉପଦେଶ ଦେଇଥିଲେ, ସେଥିରେ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ପ୍ରତିଫଳନ ହେଇଛି। ତାର ଯାହା ପ୍ରତିଫଳିତ ହେଇଛି, ତାହାକୁ ଲେଖା ଆକାରରେ ଏ ବାବାମାନଙ୍କର କବିତା ଶକ୍ତି ଥିବାରୁ ବା ଲେଖନୀ ଶକ୍ତି ଥିବାରୁ ଏମାନେ ତାକୁ ପୁସ୍ତକ ଆକାରରେ, ଗ୍ରନ୍ଥ ଆକାରରେ ଲେଖିଛନ୍ତି। ତାକୁ ଅଧ୍ୟୟନ କରିବେ। ଅଧ୍ୟୟନ କରିକି ସେ ଶାସ୍ତ୍ର ଜ୍ଞାନକୁ ଆହରଣ କରିବେ ଏବଂ ବିଭିନ୍ନ ବେଦାନ୍ତାଦି ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିବେ, ଉପନିଷଦ ଅଧ୍ୟୟନ କରିବେ, ବେଦ ଅଧ୍ୟୟନ କରିବେ। ଶାସ୍ତ୍ରାନୁଶୀଳନ କରିକିରି ନିଜେ ବିଦ୍ୱାନ ହେବେ, ନିଜେ ଭାଷା ଶିଖିବେ, ବିଦ୍ୱାନ ହେବେ। ସଂସ୍କୃତ ଭାଷାକୁ ମଧ୍ୟ ସେମାନେ ଆହରଣ କରିବେ ଆଉ ତା ସହିତ ବିଭିନ୍ନ ପ୍ରକାର ଭାଷା ଆହରଣ କରିବେ, ଜ୍ଞାନ ଅର୍ଜନ କରିବେ। ତେଣୁ ଦିବସରେ ଯେଉଁ ସମୟ ମିଳିବ, ସେତିକିରେ ଜ୍ଞାନ ଅର୍ଜନ କରିବେ। ତତ୍ ସହିତ ସାଧାରଣ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ମଧ୍ୟ କିଛି କିଛି ଉପଦେଶ ପ୍ରଦାନ କରିବେ। ମହିମା ଧର୍ମରେ ଯେଉଁ ପ୍ରକାର ତ୍ୟାଗ କଥା କୁହାଯାଇଛି, ଯେଉଁ ପ୍ରକାର ସଂସାରର ମଙ୍ଗଳ ବାର୍ତ୍ତା କୁହାଯାଇଛି, ଜଗତ କଲ୍ୟାଣର ବାର୍ତ୍ତା କୁହାଯାଇଛି, ସେ ଜଗତ କଲ୍ୟାଣର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଆଉ ତାପରେ କିଛି ଖାଦ୍ୟପେୟ ଗ୍ରହଣ କରିକିରି ଗୋଟିଏ ଗ୍ରାମରେ ଗୋଟିଏ ରାତ୍ରି ଅବସ୍ଥାନ କରି ଅନ୍ୟ ଗ୍ରାମକୁ ପ୍ରସ୍ଥାନ କରିବେ। ସେ ଅନ୍ୟ ଗ୍ରାମରେ ଯାଇ ପହଞ୍ଚିବେ। ସେଇଠି ସେ ଅତି ଗୃହସ୍ଥ ଲୋକ, ପରିବାର ଲୋକ ବସବାସ ନ କରୁଥିବା ସ୍ଥାନରେ, ଯେଉଁଠି ନିଷ୍କାମ ସ୍ଥାନ ଥିବ, ସେଇ ପ୍ରକାର ନିଷ୍କାମ ଜାଗାରେ ସେ ରହିବେ। ବିଦ୍ୟାଳୟ ହେଉ ବା କୌଣସି ପାଠାଗାର ହେଉ ବା କିମ୍ବା ଖାଲି ଘର କେଉଁଠି ଥିବ, ଦେଶକୋଟ ଘର ହେଉ, ଏଇ ପ୍ରକାର ଜାଗାରେ ସେ ଅବସ୍ଥାନ କରିବେ। ଅବସ୍ଥାନ କରିକିରି ସେଇଠି ମଧ୍ୟ ଶାସ୍ତ୍ର ଅଧ୍ୟୟନ କରିବେ। ଆଉ ଗୃହସ୍ଥ ଦ୍ୱାରରୁ କିଛି ଅନ୍ନ ଭିକ୍ଷା ଗ୍ରହଣ କରିବେ। ଅନ୍ନ ଭିକ୍ଷା ଗ୍ରହଣ କରିକିରି ତାଙ୍କର ଜୀବନ ବଞ୍ଚାଇବେ। ସାୟଙ୍କାଳରେ କିଛି ଜଳପାନ କରିବେ। ଜଳପାନ କରିକି ପୁଣି ସାଷ୍ଟାଙ୍ଗ ଶରଣ ଦର୍ଶନ କରିବେ। ନିତ୍ୟ ନୈମିତିକ କର୍ମ ଭିତରେ ଦୈନିକ ଯେତେ ପ୍ରକାର କାର୍ଯ୍ୟ ଅଛି, ସେମାନେ ଜ୍ଞାନ ଆହରଣ କରିବା ଭିତରେ, ଅନ୍ୟାନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଭିତରେ ଜଗତ କଲ୍ୟାଣ କେବଳ ନିହିତ। ଜଗତ କଲ୍ୟାଣ ବ୍ୟତୀତ ଅନ୍ୟ ଦ୍ୱିତୀୟ କଥା କିଛି ନାହିଁ, ଅନ୍ୟ ଚିନ୍ତା କିଛି ନାହିଁ। ପ୍ରଭୁ ପରମବ୍ରହ୍ମଙ୍କୁ ନିରତ ବ୍ରହ୍ମଚିନ୍ତା ବୋଲି ଯାହାକୁ କହନ୍ତି, ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରୁଥିବେ, ହେ ମହାପ୍ରଭୁ, ଏ ଜଗତ କିଭଳି ରକ୍ଷା ହେଉ, ଏ ଜଗତରୁ ଅନ୍ୟାୟ, ଦୁର୍ନୀତି, ଦୁରାଚାର ଦୂର ଯାଉ, ଆଉ ଜଗତରେ ସୁସ୍ଥ ମାନସିକତା ଆସୁ, ସମସ୍ତେ ସମାଜରେ ଭଲରେ ବଞ୍ଚନ୍ତୁ, ଭଲରେ ଜୀବନଯାତ୍ରା ନିର୍ବାହ କରନ୍ତୁ। ଆଉ ସେଥିପାଇଁ ତ୍ୟାଗଟା ହେଉଛି ବଡ଼ ଜିନିଷ। କ'ଣ, ଆମେ ଯଦି ଭୋଗ ସର୍ବସ୍ୱ ଜୀବନଯାପନ କରିବା, ତାହେଲେ ଆଉ ଜଣେ ଦରିଦ୍ର ହେଇକି ରହିବ। ଜଣେ ଧନୀ ହେଲେ ଆଉ ଜଣେ ଦାରିଦ୍ର୍ୟ ଭୋଗ କରିବ। ଜଣେ ଦ୍ୱିତଳ ତ୍ରିତଳ ପ୍ରାସାଦରେ ରହିଲେ ଆଉ ଜଣେ ଝୁମ୍ପୁଡ଼ି ଘରେ ରହିବାକୁ ବାଧ୍ୟ ହେବ। କାହିଁକିନା ଆବଣ୍ଟନ ପ୍ରକ୍ରିୟା ଏ ସୃଷ୍ଟିର ବିଧାନ। ଆବଣ୍ଟନ ପ୍ରକ୍ରିୟା, ସୃଷ୍ଟିରେ ଯେତେ ଦ୍ରବ୍ୟ ଅଛି ସମସ୍ତେ ଉପଭୋଗ କରିବେ। ଆତ୍ମା ସର୍ବଘଟରେ ବିଦ୍ୟମାନ, ସବୁ ଘଟରେ ଆତ୍ମା ବିଦ୍ୟମାନ ଅଛି। ସମସ୍ତଙ୍କ ଭିତରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ସମସ୍ତେ ସବୁ ପ୍ରକାର ସୁଖ ସୁବିଧା ପାଇବାର ଅଧିକାର ଅଛି। ଏଇ ଯେଉଁ ଲୋକ କଲ୍ୟାଣ ବା ଏଇ ଯେଉଁ ମାନବବାଦ ବୋଲି ଯାହାକୁ କୁହାଯାଉଛି, ଏ ମାନବବାଦ ମହିମା ଧର୍ମରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ଥିବାରୁ ଏହା ଲୋକଧର୍ମ ବା ଗଣଧର୍ମ। ତେଣୁ ଲୋକଧର୍ମ, ଗଣଧର୍ମ ଭାବରେ ତ୍ୟାଗ ହେଉଛି ସବୁଠାରୁ ବଡ଼ ଜିନିଷ। ତ୍ୟାଗକୁ ତ୍ୟାଗ କଲେ, ସ୍ୱାର୍ଥକୁ ତ୍ୟାଗ କଲେ ଜଗତରେ ଆବଣ୍ଟନ ପ୍ରକ୍ରିୟାରେ ଆପେ ଆପେ ଆମେ ଯାହା ଉପଭୋଗ କରିବା କଥା, ବିଳାସ ବ୍ୟସନ କରିବା କଥା, ଅତି ମାତ୍ରାରେ ବିଳାସ ବ୍ୟସନ କରିବା କଥା, ତାହା ସବୁ ବାଣ୍ଟି ହେଇଯିବ, ଅନ୍ୟମାନେ ପାଇବେ। ସେ ତ୍ୟାଗ ସେଥିପାଇଁ ମୂଳ ମନ୍ତ୍ର ବୋଲି କୁହାଯାଇଛି। ତେଣୁ ତ୍ୟାଗ ଭିତ୍ତିକ ମହିମା ଧର୍ମ। ସନ୍ଧ୍ୟା ହେଲା, ସାୟଙ୍କାଳ ହେଲା, ସାୟଙ୍କାଳରେ ପୁଣି ସୂର୍ଯ୍ୟାସ୍ତ ହେଇଯାଉଛି। ସାୟଂ ସନ୍ଧ୍ୟା ସମୟ, ସନ୍ଧି ସମୟ, ଏ ମଧ୍ୟ ବ୍ରହ୍ମ ଉପାସନାର ସମୟ। ଏ ସନ୍ଧି ସମୟରେ ସେ ବ୍ରହ୍ମୋପାସନା କରିବେ, ସାଷ୍ଟାଙ୍ଗରେ ପ୍ରଣିପାତ ହେବେ, ପରମବ୍ରହ୍ମକୁ ସ୍ତୁତି ସ୍ତବ କରିବେ। ସ୍ତୁତି ସ୍ତବ କରିକିରି ତାପରେ ସେ ସ୍ମରଣ ଚିନ୍ତନ କରିବେ, ତାପରେ ନାମ ଭଜନ ଜଣାଣ କରିବେ, ଲୋକମାନଙ୍କୁ ଧର୍ମ ଉପଦେଶ ପ୍ରଦାନ କରିବେ। ପ୍ରଦାନ କରିକିରି ପୁଣି ବେଶୀ ରାତ୍ରରେ ସେ ଶୟନ ଉପବେଶନ କରିବେ। ତେଣୁ ଦିନଚର୍ଯ୍ୟା ଭିତରେ କେବଳ ଜଗତ କଲ୍ୟାଣ କଥା ସବୁବେଳେ ରହିବ। ଏଥିରେ ଆଉ ହିଂସା, ଦ୍ୱେଷ ଆଉ ଈର୍ଷା, ଅସୂୟା ଏସବୁ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କୁପ୍ରବୃତ୍ତି, ସବୁ କୁପ୍ରବୃତ୍ତି ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବେ। ବିଳାସ ବ୍ୟସନ ଭୋଗ କଲେ ସିନା କୁପ୍ରବୃତ୍ତି ସୃଷ୍ଟି ହେବ, ଆଉ କୁପ୍ରବୃତ୍ତି ଆଡ଼କୁ ମନ ପ୍ରଧାବିତ ହେବ। ତେଣୁ ବିଳାସ ବ୍ୟସନ ଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବେ। ଯେଉଁମାନେ ତ୍ୟାଗୀ ହେବେ, ସେମାନେ ପଞ୍ଚହସ୍ତ ଗୈରିକ ବସ୍ତ୍ର ପରିଧାନ କରିବେ ଏବଂ ତ୍ୟାଗ ସହିଷ୍ଣୁ ଜୀବନଯାପନ କରିବେ। ପ୍ରାୟ 5 ବର୍ଷ ବା 7 ବର୍ଷରୁ ଅଧିକ ତ୍ୟାଗୀ ହେଲା ପରେ ସେମାନଙ୍କୁ କନା କୌପିନ ଦିଆଯିବ। କନା କୌପିନ ଦିଆଯାଇକି ଅପର ସନ୍ନ୍ୟାସ ପନ୍ଥାରେ ଭୁକ୍ତ କରାଯିବ। ସେ ଅପର ସନ୍ନ୍ୟାସ ପନ୍ଥାରେ ଭୁକ୍ତ ହେଲା ପରେ, 14 ବର୍ଷ ଅପର ସନ୍ନ୍ୟାସ ପନ୍ଥାରେ ଭୁକ୍ତ ହେଲା ପରେ, 14 ବର୍ଷରୁ 21 ବର୍ଷ ମଧ୍ୟରେ ତାଙ୍କର ତ୍ୟାଗ ତିତିକ୍ଷା ମାର୍ଗକୁ ଦେଖିକିରି, ଏ ଯେଉଁ ଅତି ତ୍ୟାଗ ସହିଷ୍ଣୁ ଧର୍ମ ଏବଂ ଅତି ତିତିକ୍ଷାର ଧର୍ମ, ତେଣୁ ଅତିମାତ୍ରାରେ ଯେଉଁ ତ୍ୟାଗ ତିତିକ୍ଷା ରହିଲା, ସେ ତ୍ୟାଗ ତିତିକ୍ଷାରେ ତାଙ୍କର ଅତି ଉଚ୍ଚ ସୋପାନ ଦେଖାଗଲେ ଯେଉଁ ଗୁରୁମାନେ ଅଛନ୍ତି, ବଳକଳଧାରୀ ପରସନ୍ନ୍ୟାସୀମାନେ, ବୟୋଜ୍ୟେଷ୍ଠ ବଳକଳଧାରୀ ପରସନ୍ନ୍ୟାସୀମାନେ ଅଛନ୍ତି ବା ସମାଜରେ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ବା ଧର୍ମ ଉପଦେଷ୍ଟା ଅଛନ୍ତି, ସେମାନେ ବିଚାର କରିକିରି ତାଙ୍କୁ ବଳକଳ ବାନା ପ୍ରଦାନ କରିବେ। ଗୁରୁଦ୍ୱାରରେ ସେ ବଳକଳ ବାନା ତାଙ୍କୁ ପ୍ରଦାନ କରିବେ। ଗୁରୁଦ୍ୱାରରେ ବଳକଳ ବାନା ପ୍ରଦାନ କଲେ ସେ ଯାଇକିରି ବ୍ରହ୍ମ ଉପାସନା ମାର୍ଗରେ ସିଦ୍ଧ ସୋପାନକୁ ଆସିବେ ଏବଂ ତାଙ୍କୁ ଅବଧୂତ ପରସନ୍ନ୍ୟାସୀ ବୋଲି କୁହାଯିବ। ତେଣୁ ଅବଧୂତ ପରସନ୍ନ୍ୟାସ ପନ୍ଥାରେ ସେ ଉତ୍ତୀର୍ଣ୍ଣ ହେବେ। ସେତେବେଳେ ସେ କ'ଣ କରିବେ ନା, କୌପିନ ବେଳରେ 2.5 ହସ୍ତ କୌପିନ ପରିଧାନ କରିବେ, ଶୀତ ଉଷ୍ଣ ସହିବେ। ଯେତେବେଳେ ବଳକଳ ପରିଧାନ କରିବେ, ଚାଖଣ୍ଡେ ମାତ୍ର ବଳକଳ ପରିଧାନ କରିବେ, ଲଜ୍ଜା ନିବାରଣାର୍ଥ। ଲଜ୍ଜା ନିବାରଣାର୍ଥ ଚାଖଣ୍ଡେ ମାତ୍ର ବଳକଳ ପରିଧାନ କରିବେ ଏବଂ ଚାଖଣ୍ଡେ ମାତ୍ର ଚଉଡ଼ାର ବଳକଳକୁ ସ୍କନ୍ଧରେ ଧାରଣ କରିବେ। ଶୀତ ଉଷ୍ଣ ସୁଖ ଦୁଃଖକୁ ସମ୍ପୂର୍ଣ୍ଣ ସହିବେ। ଏଇ ତ୍ୟାଗ ତିତିକ୍ଷାକୁ ସମ୍ପୂର୍ଣ୍ଣ ସହିବେ। ଯେତେ ଶୀତ ହେଉଥାଉ, ଯେତେ ବର୍ଷା ହେଉଥାଉ, ଯେତେ ଯାହା ହେଉଥାଉ, ଶରୀରରେ କିଛି ଆବରଣ ନାହିଁ। ଭୂମିରେ ଶୟନ ଉପବେଶନ ଆଉ ତୃଣ ଶଯ୍ୟାରେ ଶୟନ, ତୃଣ ଶଯ୍ୟାରେ ଶୟନ ଉପବେଶନ କରିବେ, ଭୂମିରେ ଶୟନ ଉପବେଶନ କରିବେ। ଗୋମୟରେ ଲିପିକିରି ଭୂମିକୁ ସେଠି ସାଷ୍ଟାଙ୍ଗରେ ଶରଣ ଦର୍ଶନ କରିବେ, ପ୍ରାର୍ଥନା କରିବେ, ସେଠି ଶୟନ ଉପବେଶନ କରିବେ। ଏହି ପ୍ରକାର କଠୋର ନିୟମ ତାଙ୍କ ପାଖରେ ରହିବ। ସେ ସମ୍ପୂର୍ଣ୍ଣ ପିଣ୍ଡ ପ୍ରାଣକୁ ମହିମା ପ୍ରଭୁଙ୍କ ପାଖରେ ଉତ୍ସର୍ଗ କରିଦେଇଥିବେ। ଏ ମହାପ୍ରଭୁ କେବଳ ଏକମାତ୍ର ଏ ଜୀବନର ସହାୟ, ଆଉ ତଦ୍ବ୍ୟତୀତ ଅନ୍ୟ କେହି ଜୀବନର ସହାୟ ନୁହନ୍ତି। କୌଣସି ରୋଗ ବୈରାଗ୍ୟ ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପିତ ହେବେ। ଆବଶ୍ୟକ ହେଲେ କୌଣସି କଷ୍ଟରେ କୌଣସି ଔଷଧ ସେବନ କରିବେ ଜୀବନ ରକ୍ଷାର୍ଥ, କିନ୍ତୁ ସାଧାରଣ ଭାବରେ ସେ କଷ୍ଟ ସହିଷ୍ଣୁ ହେଇକରି ଜୀବନଯାପନ କରିବେ ଆଉ ପ୍ରଭୁ ପାଦରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବେ। ବହୁତ ନିଷ୍ଠା, ବହୁତ ନିଷ୍ଠା ମହିମା ଧର୍ମରେ। ତେଣୁ ବଳକଳଧାରୀ ସନ୍ନ୍ୟାସୀମାନଙ୍କର ତ୍ୟାଗ ତିତିକ୍ଷା ନିଷ୍ଠା ବହୁ ଉଚ୍ଚକୋଟୀର। ଏଇଭଳି ଭାବରେ ମହିମା ଧର୍ମ ମହିମା ଗୋସାଇଁ ପ୍ରଚଳନ କରିଛନ୍ତି ଆଉ ଏଇଭଳିଆ ତ୍ୟାଗ ତିତିକ୍ଷା ମାର୍ଗ ପ୍ରଚଳନ କରିଛନ୍ତି ଆଉ ଆତ୍ମା ଉପଲବ୍ଧିର ମାର୍ଗ ପ୍ରଚଳନ କରିଛନ୍ତି, ଯେଉଁଥିରେ ବ୍ରହ୍ମ ଉପାସନା ମାର୍ଗ ସମ୍ପୂର୍ଣ୍ଣ ଭାବରେ ନିହିତ ଅଛି। ତେଣୁ ଇଏ ହେଉଛି ମହିମା ଧର୍ମ ବା ମହିମା ଧର୍ମର ଭକ୍ତ ଏବଂ ସନ୍ନ୍ୟାସ ପନ୍ଥା। ଭକ୍ତମାନେ ସେମାନେ ବସ୍ତ୍ର, ଗୈରିକ ବସ୍ତ୍ର ପରିଧାନ କରିବେ। ଗୈରିକ ବସ୍ତ୍ର କାହିଁକି ପରିଧାନ କରିବେ ନା, ଗୈରିକ ବସ୍ତ୍ର ପରିଧାନ କଲେ ଏ ଜୀବନଟା ଅଛି କି ନାହିଁ, ଅର୍ଥାତ ମୃତ ପ୍ରାୟ ଜ୍ଞାନ ହେବ। ଜୀବନଟା ମୃତ ପ୍ରାୟ ଜ୍ଞାନ ହେବ, କାହିଁକିନା ସେଥିରେ ଆଡ଼ମ୍ବର ନାହିଁ। ବସ୍ତ୍ରର ଯେଉଁ ଆଡ଼ମ୍ବର, ପରିଚ୍ଛଦର ଯେଉଁ ଆଡ଼ମ୍ବର, ସେ ପରିଚ୍ଛଦର ଆଡ଼ମ୍ବର ସେଥିରେ ନାହିଁ। 1000 ଟଙ୍କାର ବସ୍ତ୍ର ହେଉ ପଛେ ଗେରୁ ବସ୍ତ୍ର କରିଦେଲେ 100 ଟଙ୍କାର ବସ୍ତ୍ର ଯାହା, 1000 ଟଙ୍କାର ବସ୍ତ୍ର ତାହା। ଗେରୁ ମାଟିରେ ରଞ୍ଜିତ ହେବ। ଗେରୁ ମାଟିର ରଞ୍ଜିତ ବସ୍ତ୍ର ହେଉଛି ଅମ୍ଳାନ ବସ୍ତ୍ର ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ସେ ଅମ୍ଳାନ ବସ୍ତ୍ରକୁ ପରିଧାନ କରିବେ। ଯେଉଁମାନେ ପୂଜା ଉପାସନା କାର୍ଯ୍ୟ କରନ୍ତି, ଗୈରିକ ବସନ ପରିଧାନ କରିକିରି ପୂଜା ଉପାସନା କାର୍ଯ୍ୟ କରନ୍ତି। ତେଣୁ ଇଏ ଅହରହ ଗୈରିକ ବସ୍ତ୍ର ପରିଧାନ କରିବେ, ଯେମିତି ଶରୀରଟା ମୃତପ୍ରାୟ ଜ୍ଞାନ ହେବ, ଆଉ ଶରୀର ପ୍ରତି ଶରୀରରେ ବିଳାସ ବ୍ୟସନ କରିବା ପାଇଁ ଅନିଚ୍ଛା ଭାବ ଆସିବ, ବିଳାସ ବ୍ୟସନ ପ୍ରତି ଅନିଚ୍ଛା ଭାବ ଆସିବ। ତେଣୁ ସଂସାର ଯେଉଁ କରିବେ, ସଂସାର କେବଳ କୁଟୁମ୍ବ ପୋଷଣାର୍ଥେ ଅର୍ଥ ଉପାର୍ଜନ କରିବେ ଏବଂ ସେ ଜୀବନୋପାୟାଦି ପ୍ରକରଣରେ କୁଟୁମ୍ବ ପୋଷଣାର୍ଥେ ଅର୍ଥ ଉପାର୍ଜନ କରିବେ ସାତ୍ତ୍ୱିକ ଭାବରେ। ରାଜସିକ ତାମସିକ ଭାବ ସେଥିରେ ରହିବ ନାହିଁ, ପରହିଂସା ପରଦ୍ରବ୍ୟ ଅପହରଣ ଏଥିରେ ରହିବ ନାହିଁ। ଆଉ ସେଇଭଳି ଭାବରେ ଜୀବନ ଜୀବିକା ନିର୍ବାହ କରିବେ ଏବଂ ସାତ୍ତ୍ୱିକ ଭୋଜନ ପାନ କରିବେ, ସାତ୍ତ୍ୱିକ ନିୟମରେ ରହିବେ। ଶ୍ରବଣ ଠାରୁ ଆରମ୍ଭ କରି ଶ୍ରବଣ ଦର୍ଶନ ଇତ୍ୟାଦି ଇତ୍ୟାଦି ଯାହା ସବୁ ରହିଛି, ସବୁଥିରେ ସାତ୍ତ୍ୱିକ ଭାବନା ରହିବ, ସାତ୍ତ୍ୱିକ ଭାବରେ ଭୋଜନ ପାନ ରହିବ। ଆଉ ସାତ୍ତ୍ୱିକ ଜୀବନଯାପନ କରିବା ଗୃହସ୍ଥମାନଙ୍କର ମଧ୍ୟ କର୍ତ୍ତବ୍ୟ। ଗୃହସ୍ଥମାନେ ମଧ୍ୟ ସେଇଭଳି ଭାବରେ ଜୀବନଯାପନ କରିବେ। ତେଣୁ ମହିମା ଧର୍ମ ଗୃହସ୍ଥ ଏବଂ ସନ୍ନ୍ୟାସ ଦୁଇ ଭାଗରେ ବିଭକ୍ତ। ଗୃହସ୍ଥମାନେ ମହିମା ଧର୍ମକୁ ଆଶ୍ରୟ କରିକି ସାଷ୍ଟାଙ୍ଗ ପ୍ରଣିପାତ କରିବେ ଆଉ ପ୍ରଭୁ ପାଦରେ ସମର୍ପିତ ହେବେ। ସନ୍ନ୍ୟାସମାନେ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିକିରି ସମ୍ପୂର୍ଣ୍ଣ ପ୍ରଭୁ ପାଦରେ ସବୁବେଳେ ଚିତ୍ତମତି ନିବିଷ୍ଟ ରଖିବେ। ଏଇଭଳିଆ ମାର୍ଗ ମହିମା ସ୍ୱାମୀ ଦେଇଗଲେ। ଏ ଜଗତରେ ଯେତେ ପ୍ରକାର ସମ୍ପ୍ରଦାୟ ଅଛି, ଯେତେ ପ୍ରକାର ଧର୍ମ ମାର୍ଗ ଅଛି, ସବୁ ମାର୍ଗ ଠାରୁ ଏହା ଉଚ୍ଚକୋଟୀର ମାର୍ଗ। ଆଉ ଉତ୍କଳର ଗର୍ବ ଏବଂ ଗୌରବ ମହିମା ଧର୍ମ ଉତ୍କଳରୁ ଆବିର୍ଭୂତ ହୋଇ ଅନ୍ୟ ସମସ୍ତ ପ୍ରଦେଶକୁ ପ୍ରସାରିତ ହେଇଛି। ସନ୍ଥ କବି ଭୀମ ଭୋଇ ଏହାର ଆଦି ପ୍ରବକ୍ତା ମହିମା ଧର୍ମର। ମହିମା ସ୍ୱାମୀ ଯେଉଁ ଉପଦେଶ ପ୍ରଦାନ କରିଥିଲେ ଗୋବିନ୍ଦ ବାବାଙ୍କୁ, ଗୋବିନ୍ଦ ବାବା ଏବଂ ମହିମା ସ୍ୱାମୀଙ୍କ ଠାରୁ କଲ୍ୟାଣ ପ୍ରାପ୍ତ ହେଇକରି ସନ୍ଥ କବି ତାକୁ ବର୍ଣ୍ଣନା କଲେ ଏବଂ ଚାରିଜଣ ବ୍ରାହ୍ମଣ ତାଙ୍କ ପାଖରେ ଏକ ସମୟରେ ପଦ୍ୟ ଲେଖୁଥିଲେ। ସେ ଗୋଟିଏ ଗୋଟିଏ ପଦ୍ୟ ଜଣ ଜଣକୁ କହୁଥିଲେ। ସେଇଭଳି ତାଙ୍କର କବିତା ଶକ୍ତି ଆସିଥିଲା ଏବଂ ସେ କବିତା ଶକ୍ତି ଅନୁସାରେ ସେ ଲେଖନୀ ଚାଳନା କରିଥିଲେ। ଆଉ ଏଇ ଆମର ଯେଉଁ ରେଢ଼ାଖୋଲ ମାଟି ଗର୍ବିତ, ଯେହେତୁ ସନ୍ଥ କବିର ମାଟି, ଏ ସନ୍ଥ କବିର ବାର୍ତ୍ତାରୁ ମହିମା ଧର୍ମ ଯେହେତୁ ଚତୁର୍ଦିଗକୁ ପ୍ରସାରିତ ହେଇଛି ରେଢ଼ାଖୋଲ ମାଟିରୁ, ତେଣୁ ରେଢ଼ାଖୋଲ ମାଟି ସେଥିପାଇଁ ଗର୍ବିତ। ଆଉ ଏହାର ସନ୍ଥ କବିର ନମୁନା ରହିଛି କନ୍ଧରା ଗ୍ରାମରେ। କନ୍ଧରା ଗ୍ରାମରେ ଯେଉଁ ସୁରେଶ୍ୱରୀ ନଦୀ ଅଛି ବା ଯେଉଁ କରାଣ୍ଡି ଜୋର ବୋଲି ତାକୁ କୁହାହେଉଥିଲା, ସେ ଚୈତନ୍ୟ ପ୍ରଧାନଙ୍କ ଘରେ ଯେତେବେଳେ ଗୋଚାରଣ କରୁଥିଲେ କଙ୍କଣପଡ଼ାରେ, କଙ୍କଣପଡ଼ା କଡ଼ ଦେଇକରି ସେ ନଦୀ ପ୍ରବାହିତ ହେଇଛି। ନଦୀ କୂଳେ କୂଳେ ଗୋଚାରଣ କରି କରି ସେ କନ୍ଧରା ପର୍ଯ୍ୟନ୍ତ ଆସନ୍ତି ଏବଂ କନ୍ଧରା ପର୍ଯ୍ୟନ୍ତ ଆସିଥିଲେ। ଗୋଚାରଣ କରି କରିକିରି ସେ ତାଙ୍କୁ ଦୃଶ୍ୟ ଶକ୍ତି ତାଙ୍କର ନଥିଲା। ସେ ଦୃଷ୍ଟି ଶକ୍ତି କ୍ଷୀଣ ଥିବାରୁ ସେ ଗୋଟିଏ କୂପରେ ପଡ଼ିଯାଇଥିଲେ। ସେ ଭଗ୍ନ କୂପରେ ପଡ଼ିଯାଇଥିଲେ। ଭଗ୍ନ କୂପରୁ ମହିମା ସ୍ୱାମୀ ତାଙ୍କୁ ଉଦ୍ଧାର କଲେ। ଲୋକମାନେ ଯେତେବେଳେ ତାଙ୍କୁ ଉଦ୍ଧାର କରିବାକୁ ଗଲେ, ସେ ମନା କଲେ, କହିଲେ ନାଇଁ ନାଇଁ, ଯେଉଁ ଗୋସାଇଁ ଏ ସୃଷ୍ଟିର କର୍ତ୍ତା, ଯିଏ ମୋତେ ଦିବ୍ୟଜ୍ଞାନ ଶକ୍ତି ପ୍ରଦାନ କରିଥିଲେ, ଦର୍ଶନ ଶକ୍ତି ଦେଇଥିଲେ, ସେ ଆସିକରି ଯଦି ଉଦ୍ଧାର କରିବେ ତାହେଲେ ମୁଁ ଏ କୂପରୁ ଉପରକୁ ଉଠିବି। ତେଣୁ ମହିମା ସ୍ୱାମୀ ଅଦ୍ଭୁତରେ ଆସିକରି ପାଦ ବଢ଼େଇଥିଲେ। ମହିମା ସ୍ୱାମୀଙ୍କ ପାଦକୁ ଧରିକି ସେ ଉର୍ଦ୍ଧ୍ୱକୁ ଆସିଥିଲେ। ତେଣୁ ବନ୍ଦନା ପାଦପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ ସେ ପ୍ରଥମ ତାଙ୍କର କବିତା ଶକ୍ତି ଆବୃତ୍ତି ହେଇଥିଲା ବୋଲି ଗବେଷକମାନେ ମତ ଦେଇଛନ୍ତି। ଆଉ ସେଇଠୁ ଇତିହାସ ମଧ୍ୟ ରହିଛି। ତେଣୁ ସେଇଠୁ କବିତା ଶକ୍ତି କ୍ରମଶଃ ତାଙ୍କର ପରିବର୍ଦ୍ଧିତ ହେଇ ଆସିଥିଲା। ଆଉ ସେ ପଙ୍କ୍ତି ଆସ୍ତେ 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 ପ୍ରସାରିତ ହେଲା, ଯାହା ଆଜି ପାର୍ଲିଆମେଣ୍ଟ ଭବନରେ ଏବଂ ଆଉ ଦେଶ ବାହାରେ ଜାତିସଂଘରେ ଲିପିବଦ୍ଧ ରହିଛି। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଭଳି ବାର୍ତ୍ତା ମହିମା ସ୍ୱାମୀଙ୍କର ଯେ ଏଇ ଭୀମ ଭୋଇଙ୍କର ଯେ ଗୋଟିଏ ପଦ ତା ନୁହେଁ, ମହିମା ସ୍ୱାମୀଙ୍କ ବାଣୀକୁ ଅନୁସରଣ କରି ସେ ଭାବନାକୁ ହୃଦୟରେ ଧାରଣ କରି ଏଇଭଳି ଅସଂଖ୍ୟ ଅସଂଖ୍ୟ ପଦ୍ୟ, ଅସଂଖ୍ୟ ଅସଂଖ୍ୟ ଧର୍ମବାର୍ତ୍ତା ସେ ଦେଇଯାଇଛନ୍ତି, ଜଗତ କଲ୍ୟାଣ ପାଇଁ ଦେଇଯାଇଛନ୍ତି। ଏବଂ ସିଦ୍ଧ ସାଧୁ ବାବାମାନେ ମଧ୍ୟ ଅନେକ ଭାବରେ ତାପରେ ଲେଖନୀ ଚାଳନ କରିଛନ୍ତି। କ୍ଷେତ୍ରବାସୀ ବାବାଙ୍କ ପର୍ଯ୍ୟନ୍ତ ମହିମା ସ୍ୱାମୀଙ୍କର ଭୀମ ଭୋଇଙ୍କର ପଦ୍ୟକୁ ଅନୁସରଣ କରି ସେମାନେ ମଧ୍ୟ ଅନେକ ଅନେକ ବାର୍ତ୍ତା ଦେଇଛନ୍ତି। ତାଙ୍କର ଲେଖନୀରେ ମଧ୍ୟ ଅନେକ ଫୁଟି ଉଠିଛି ଜଗତ କଲ୍ୟାଣ କଥା ଏବଂ ଉତ୍ସର୍ଗୀକୃତ ଭାବନା, ସମର୍ପିତ ଭାବନା। ତେବେ ଯାହା ହେଉ, ମହିମା ଧର୍ମ ଏଇଭଳି ଭାବରେ ପ୍ରଚାର ପ୍ରସାରିତ ହେଇଛି। ଆଉ ଅସଂଖ୍ୟ ଅସଂଖ୍ୟ ଗୃହସ୍ଥ ଭକ୍ତ ସବୁ ଅଞ୍ଚଳରେ, ସବୁ ସ୍ଥାନରେ ରହିଛନ୍ତି। ସେମାନେ ସାଧୁ ସନ୍ନ୍ୟାସୀମାନଙ୍କୁ ଭିକ୍ଷା ପ୍ରଦାନ କରୁଛନ୍ତି, ଅନ୍ନ ଭିକ୍ଷା ପ୍ରଦାନ କରୁଛନ୍ତି। ସାଧୁ ସନ୍ନ୍ୟାସୀମାନେ ଜୀବନ ଅତିବାହିତ କରି ପରିଭ୍ରମଣ କରୁଛନ୍ତି।
ଧନ୍ୟବାଦ ସାର୍।